ଥାନା ଆଗରେ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲେ ମହିଳା। ହଁ, ଇଏ ହେଉଛି ସେହି କଟକ ଜିଲ୍ଲାର ମାହାଙ୍ଗା ଥାନା, ଯେଉଁଠି ମହିଳା ଜଣକ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଆଉ ଏ ବାବୁ ହେଉଛନ୍ତି ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ମହୋଦୟ। ଶୁଣନ୍ତୁ ଥାନା ବାବୁ ମହିଳାଙ୍କ ଥାନା ଆଗରେ ଆତ୍ମହତ୍ୟା ଘଟଣାରେ କ'ଣ କହୁଛନ୍ତି।
ଇନଭେଷ୍ଟିଗେସନ ଚାଲିଛି, ଏବେ କିଛି କହିହେବନି, ପଛରେ।
ମହିଳାର ଇନଭେଷ୍ଟିଗେସନ କ'ଣ ଚାଲିଛି?
ହଁ, କିଛି ଅସୁବିଧା ନାହିଁ।
ସାମ୍ନାରେ ଆଇଆଇସି ଥିଲେ କି?
ନା।
ଆବସେଣ୍ଟ ଥିଲେ। ଏ ଘଟଣା ଘଟିଲା ବେଳେ ନିଜେ ଆଇଆଇସି ଥାନାରେ ଥିଲେ, ସବୁ ଷ୍ଟାଫ ମାନେ ଥିଲେ, କାହିଁକି ଜଳିଗଲା ଜଣେ ମହିଳା?
ସେ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛି ସାର୍।
କହୁଛି ଆଇଆଇସି ଦାୟୀ।
କିଏ ସାର୍ ଦାୟୀ କରିବେ?
କେହି ଦାୟୀ ନୁହଁ, ନିଜେ ସେ ନିଜେ ଦେଇଛି।
ନାଇଁ, ସେ କହୁଛି ଯେହେତୁ ମୋ ସ୍ୱାମୀ ନିର୍ଦ୍ଦୋଷ, ଆପଣ ଉଦ୍ଦେଶ୍ୟମୂଳକ ଭାବେ ଆପଣ ଉଦ୍ଦେଶ୍ୟମୂଳକ ଭାବେ ବାନ୍ଧିକି ଆଣିଛନ୍ତି।
ସାର୍, କାହିଁକି ଜଣେ ପୋଲିସ ସାମ୍ନାରେ କାହିଁକି ଥାନା ସାମ୍ନାରେ କାହିଁକି ଜଳିଗଲା?
ଏ ଖବର ମଧ୍ୟ ସେ ଆମକୁ ଆଗରୁ କହିଛି, ଆମେ ବି ଆପଣଙ୍କୁ ଫୋନ କରିଥିଲୁ।
ଗଣମାଧ୍ୟମ ଆପଣଙ୍କୁ ସୂଚନା ଦେଲା ପରେ କାହିଁକି ଜଣେ ମହିଳାକୁ ଆପଣ ସୁରକ୍ଷା ଦେଇପାରିଲେନି?
କଟକ ଜିଲ୍ଲା ମାହାଙ୍ଗା ଥାନା ଆଗରେ ମହିଳା ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ମାହାଙ୍ଗା ମେଡିକାଲକୁ ନିଆଯାଇଥିଲା। ପରେ ମହିଳା ଜଣକ ଅତ୍ୟଧିକ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ମହିଳା ଜଣକ ହେଉଛନ୍ତି କର୍ତ୍ତାଙ୍ଗ ଗାଁର ରଶ୍ମିତା ଦାସ। ଗତକାଲି ରାତିରେ ରଶ୍ମିତାଙ୍କ ସ୍ୱାମୀ ଶଙ୍କର ଦାସଙ୍କୁ ଏକ ଚୋରି ଅଭିଯୋଗରେ ମାହାଙ୍ଗା ପୋଲିସ ଉଠାଇ ଆଣିଥିଲା। ତେବେ ଆଜି ସେ ଥାନାକୁ ଆସି ତାଙ୍କ ସ୍ୱାମୀଙ୍କୁ ନିର୍ଦ୍ଦୋଷ କହି ଛାଡ଼ିଦେବାକୁ ପୋଲିସକୁ କହୁଥିଲେ। ପୋଲିସ ନ ଶୁଣିବାରୁ ସେ ନିଜ ଦେହରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
ମାହାଙ୍ଗା ପୋଲିସ, ମାହାଙ୍ଗା ପୋଲିସ, ମ୍ୟାଡ଼ାମ, ଏଇମାନେ ମୋ ସ୍ୱାମୀକି ମୋ ମୋବାଇଲ ଛଡ଼େଇ ନେଇଗଲେ। ସିଂହାକୁ ମୋ ମୋବାଇଲ ଛଡ଼େଇ ନେଇଗଲେ।
କଣ ତମେ ଚାହୁଁଛ ଏବେ?
ମୁଁ ନ୍ୟାୟ ଚାହୁଁଛି। ମୋ ବିନା ଦୋଷରେ ମୋ ନିରୀହ ସ୍ୱାମୀକି ଆରେଷ୍ଟ କରିଛନ୍ତି। ତାଙ୍କୁ ମୋର ଛୋଟ ଛୋଟ ଦୁଇଟା ଛୁଆ, ତାଙ୍କୁ ଟିକେ ମୁକୁଳେଇ ଦିଅନ୍ତୁ, ଆପଣଙ୍କ ଭରସା।
54% ବର୍ନ ଅଛି। ଖାଲି ଗୋଡ଼କୁ ଛାଡ଼ିକି ପ୍ରାୟ ସବୁ ଜାଗା ବର୍ନ ଅଛି।
କେମିତି ଏବେ କଣ୍ଡିସନ କେମିତି ଅଛି?
କଣ୍ଡିସନ ଏବେ ତାଙ୍କୁ ଶୋଷ ଲାଗୁଛି ତ ଆମେ ଗୋଟେ ଆରଏଲ୍ ଲଗେଇକି ଆଉ ସବୁ ଯାହା ଇଞ୍ଜେକ୍ସନ ଦବା କଥା ଦେଇକି ରେଫର କରୁ।
ମ୍ୟାଡ଼ାମ, ଘଟଣା କୋଉଠି ଘଟିଲା, କଣ କିଛି?
ଏଇଟା ଆମ ଥାନା ସାମ୍ନାରେ।
ଥାନା ପ୍ରିମିସେସ୍ ଭିତରେ?
ନାଇଁ, ଚୁଟି ଅଛି।
ଥାନା ପ୍ରିମିସେସ୍ ଭିତରେ?
ହଁ, ଥାନା ଦ୍ୱାର ମୁହଁରେ।
Thank you.
ତେବେ ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ଚୋରି ଘଟଣାରେ ଗିରଫ କରିଥିବା ଶଙ୍କରକୁ କିଭଳି ଦୋଷୀ ସଜାଇବେ, ସେଥିପାଇଁ ପୁରୁଣା ଅଭିଯୁକ୍ତକୁ ଥାର୍ଡ ଡିଗ୍ରୀ ଦେଇ ଇସ୍ତେମାଲ କରି କିଭଳି ଶଙ୍କର ଦୋଷୀ ବୋଲି ପ୍ରମାଣିତ କରିବାକୁ ସବୁ ବଳ କୌଶଳ ଲଗାଇଲେ ଥାନା ଅଧିକାରୀ ମଲ୍ଲିକ ବାବୁ। ହେଲେ କିନ୍ତୁ ସତ କେବେ ଲୁଚି ରହେନା। କ୍ୟାମେରା ସାମ୍ନାରେ ସବୁ ସତ ଓଗାଳି ଦେଲା ପୋଲିସ ବେଲାଲସେନା ସାଜିଥିବା ପୁରୁଣା ଅଭିଯୁକ୍ତ ଶିଶିର ଜେନା। ଏପଟେ ଶଙ୍କର ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କାହାକୁ ଦୋଷ ଦେଉଛନ୍ତି, ତାକୁ ମଧ୍ୟ ଟିକେ ଶୁଣି ନିଅନ୍ତୁ।
କାଲି ରାତି 12ଟାରେ ମୋତେ ଘରେ ଉଠେଇକି ଆଣିଛନ୍ତି। ମୋ ଦେହ ଭଲ ନାହିଁ, ଜ୍ୱର, ମୋ ହାତ ଭାଙ୍ଗି ଯାଇଛି। ଆମ ଘରେ ମୋ ବୋଉ କହିଲା, ମୋ ସ୍ତ୍ରୀ ବି କହିଲେ, କହିଲା ଇଏ ଚୋରି କରିନି, ମାସେ ହେଲା ତା ହାତ ଗୋଡ଼ ଭାଙ୍ଗି ଯାଇଛି, ସେ କେଉଁଠି ଚୋରି କରିନାହାନ୍ତି। ଯେତିକି ଚୋରି କରିଛନ୍ତି ସେ ତାର ପ୍ରମାଣ ଦେଖା। ଆମ ବଜାରରେ ସିସି କ୍ୟାମେରା ଅଛି, ଆମର ଇଏରେ ଅଛି, କୋଉଠି ସେ ମୁଁ ଚୋରି କରିଛି ତମ ସିସି କ୍ୟାମେରା ଯେତିକି ଲାପଟପ୍ ଫାପଟପ୍ ମୁଁ ଚୋରି କରିଦେବି, ମୋ ଫିଙ୍ଗର ପ୍ରିଣ୍ଟ ଦେଖାନ୍ତୁ ସେଥିରେ, ମୁଁ ଧରିଛି ଯଦି।
ଆପଣଙ୍କୁ ଥାନାକୁ ଯାତେ କିଏ ଡାକିକି ଆଣିଲା ପୋଲିସ, ତାଙ୍କ ନାଁ?
Direct IIC.
କଣ ଆପଣ ଟର୍ଚର କରି କହିଲେ ଯେ ଆପଣ ଚୋରି ସମ୍ପୃକ୍ତ ଅଛନ୍ତି?
ହଁ, ମତେ ଚୋର। ମ୍ୟାଡ଼ାମ ବି କହିଲେ ତୁ ଚୋର।
ଆପଣ ସେ ଚୋରିରେ ଅଛନ୍ତି?
ନାଇଁ ସାର୍, ମୁଁ ନାହିଁ।
ବର୍ତ୍ତମାନ ଆପଣଙ୍କ ପାଇଁ ଆପଣଙ୍କ ସ୍ତ୍ରୀ ଜାଳି ହେଇକି ସିରିୟସ ଅବସ୍ଥାରେ ମେଡିକାଲରେ ଅଛନ୍ତି।
ସେ ବାଧ୍ୟ ହେଇକିନି ଇଏ ମତେ ଟର୍ଚର କରିଛି, ସିଏ ନ ସହି ପାରିକିନି ଚୋରି କରିନାହାନ୍ତି, ଆଉ ସେ କ'ଣ କରିବ? ଆତ୍ମହତ୍ୟା କରିବାକୁ ଉଦ୍ୟମ, ସେ ଆତ୍ମହତ୍ୟା ବାଧ୍ୟ, କାରଣ ମୋ ଛୋଟ ଛୋଟ ଛୁଆ।
ଆପଣ ଦାୟୀ କାହାକୁ କରିବେ ଘଟଣା?
ଦାୟୀ କରି ପୋଲିସ।
କିଏ କିଏ?
ଆଇଆଇସି ମ୍ୟାଡ଼ାମ ସିଂ ରାଉତ।
ମ୍ୟାଡ଼ାମ କିଏ, ତାଙ୍କ ନାଁ?
ମ୍ୟାଡ଼ାମ କିଏ?
ଇପ୍ସିତା।
ମୋ ସ୍ତ୍ରୀ କତିରୁ ମୋ ଯାଇ ଗଞ୍ଜି ନେଇକି ଆସିଲେ। ମୁଁ ସନ୍ଧ୍ୟାବେଳକୁ ଆସି କାମରୁ ପହଞ୍ଚିଲା ବେଳକୁ ମୁଁ ଗଞ୍ଜି ନାହିଁ ନା, ଆସିଥିଲେ ଥାନାବାଲା, ତମ ଗଞ୍ଜି ନେଇଯାଇଛନ୍ତି। ମୁଁ କହିଲି ଆଗରୁ କେସ୍ଟା ଅଛି ମୋ ନାଁ ନା, ଯାହାକୁ ହେଲେ ଫସିବି। ସେଠୁ ମୁଁ ଆଉ ଆସିଲି ବି ନାହିଁ ଥାନାକୁ, ପଳେଇଲି ଆଜ୍ଞା ଭୁବନେଶ୍ୱର କାମ କରିବାକୁ। ପହରଦିନ ଆସିକି ଭୁବନେଶ୍ୱରରୁ ପହଞ୍ଚିଛି, ଆରେଷ୍ଟ ହେଲି ଆଜ୍ଞା।
ତମେ ଏ ଯୋଉ ଚୋରି ଘଟଣାରେ ସମ୍ପୃକ୍ତ ଅଛ କି?
ନାଇଁ ସାର୍।
ତାହେଲେ ପୋଲିସ କାହିଁକି ଆଣିଲା?
ବାଡ଼ଉଛନ୍ତି ଆଜ୍ଞା, କାଲିଠାରୁ ଝୁଲେଇକି ବାଡ଼ଉଛନ୍ତି ଆଜ୍ଞା।
କିଏ ବାଡ଼ଉଛି?
କହୁଛନ୍ତି ତତେ ଗୁଳି କରିଦେବୁ।
କିଏ ସେ କହୁଛି?
ଆଉ ଥାନାରୁ ବାହାର କରିଦେବୁ।
କିଏ ସେ? କିଏ ସେ? କିଏ ସେ?
ବାଡ଼େଇଛନ୍ତି ସାର୍, ଗୋଡ଼
କିଏ?
ସାର୍, ସିଂ ବାବୁ ବାଡ଼େଇଛନ୍ତି କାଲି।
ହଁ, ଆଉ କିଏ?
ହେଲା, ମଲ୍ଲିକ ବାବୁ ବି ବାଡ଼େଇଛନ୍ତି।
ମଲ୍ଲିକ ବାବୁ କିଏ?
ସେଇଠି ଆଜ୍ଞା, ଆପଣ ବାହାରେ ଛିଡ଼ା ହେଇଛନ୍ତି।
IIC।
Mallick IIC?
ଆଜ୍ଞା।
ହଁ, କୁହ, ତା ନାଁ କଣ କୁହ? ଆଇଆଇସି କିଏ?
ବିଜୟ କୁମାର ମଲ୍ଲିକ।
ହଁ, ତମକୁ ବାଡ଼େଇଛନ୍ତି?
ବାଡ଼େଇଛନ୍ତି ଆଜ୍ଞା, ଝୁଲେଇ ଦେଲେ, ହାତରେ ପାଇପ୍ ପୁରେଇ କହିଲେ ତତେ ମାରିଦେବୁ ଶଳା, ଗୁଳି ତୁ ଖାଇନୁ, ଗୋଟା ଜେଲରେ ପଇଛି, ଗୁଳି ମାରିକି ତତେ ପୁରେଇ ତାକୁ, ଆଉ ଶଙ୍କରା ନାଁ ତୁ କହ।
ଇଏ କହିଛନ୍ତି ଶଙ୍କର ନା କହିବାକୁ?
ଶଙ୍କରାକୁ ଡାକେ। ଶଙ୍କରା ଯାଇକି ମତେ ଆଜ୍ଞା ଘରେ କହିଛି ଯେ ଶଙ୍କରା ଯୋଉ ଚୁଚୁଆ ତତେ ଥାନାରେ
ଆଚ୍ଛା, ଶଙ୍କରା ନିର୍ଦ୍ଦୋଷ ନା, ଶଙ୍କରା ନିର୍ଦ୍ଦୋଷ ନା ଦୋଷୀ?
ସାର୍, ଶଙ୍କରାକୁ ଡାକିକି ଆପଣ ପଚାରନ୍ତୁ।
ନାଇଁ, ତମେ କହୁନ।
ଶଙ୍କରା ଦୋଷୀ ନା
ଶଙ୍କରା ଥାନାରୁ ଯାଇକି ମତେ କହିଛି ଯେ ଚୁଚୁଆ ତତେ ଥାନାରେ ଖୋଜୁଛନ୍ତି, ଯେ ବିଶ୍ୱାଳ ବାବୁଙ୍କର ସ୍କାଇଲାଇଟ୍ ଭଙ୍ଗା ହେଇଛି ଆଉ ତୋର କୋଉଠି ଖଣ୍ଡିଆ ଖାବରା ହେଇଛି, ଆଉ ସେଥିପାଇଁକା ସାର୍ କହୁଛନ୍ତି ତତେ।
ଶଙ୍କର ଚୋରି କରିଥିଲା ନା ନାଇଁ?
ନାଇଁ ସାର୍, ଶଙ୍କର ଚୋରି ନିର୍ଦ୍ଦୋଷ।
ଶଙ୍କର ନିର୍ଦ୍ଦୋଷ।
ଅନ୍ୟପଟେ 54% ମହିଳା ଜଣକ ପଡ଼ିଛନ୍ତି ବୋଲି ଡାକ୍ତର କହୁଥିବା ବେଳେ କିଭଳି ଜଣେ ମହିଳା ଥାନା ସମ୍ମୁଖରେ ଏଭଳି ଘଟଣା ଘଟାଇବାକୁ ସୁଯୋଗ ପାଇଲେ? ଆଉ ଘଟଣା ଘଟୁଥିବା ବେଳେ ଥାନା ଅଧିକାରୀ, ଥାନା କର୍ମଚାରୀମାନେ ଥାନାରେ ଥିଲେ ନା କେହି ନଥିଲେ? ଏବଂ ଏଭଳି ଘଟଣା ଘଟିବ ବୋଲି ପୋଲିସ ଆଗରୁ ଜାଣିଥିଲା କି ନାହିଁ, ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। କାରଣ ଯଦି ଥାନାର ନାକ ଉପରେ ଏଭଳି ଘଟଣା ଘଟୁଛି ଆଉ ପୋଲିସ ଧୃତରାଷ୍ଟ୍ର ପାଲଟୁଛି, ତେବେ ମାହାଙ୍ଗା ଥାନା ଅଧୀନରେ ଥିବା ପଞ୍ଚାୟତବାସୀଙ୍କର ଧନ ଜୀବନର ସୁରକ୍ଷା କିଭଳି ହେବ ତାହା ସ୍ପଷ୍ଟ ଦିଶୁଛି। ଏପଟେ ସାଲେପୁର ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ ଉପସ୍ଥିତ ଥିଲେ ମଧ୍ୟ ଏହି ଘଟଣାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।